ନମସ୍ତେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆମର ପୁରା ସକାଳୁ ଆଜି ବହୁତ ଖରା ହେଲାଣି। ଆଉ ସମସ୍ତେ ଆମେ ବସିଛୁ ବାରଣ୍ଡାରେ। ଏପଟେ ବି ସମସ୍ତେ ବସିଛନ୍ତି। ମାଉସୀ ଏକା ଖାଲି ଘରେ ନାହାନ୍ତି, ନହେଲେ ଆଉ ସମସ୍ତେ ଘରେ। ଆଉ ଜେଜେମା ବି ହେ ମୋ ସହିତ ଲାଗୁଛି କାହିଁକି କି ଦୁଷ୍ଟ ଛୁଆ। ଜେଜେମା ଏପଟେ ଆମର ବସିଛନ୍ତି। ଜେଜେମା କ'ଣ କହିବ?
ନମସ୍କାର କହିଦିଅ ଜେଜେ, ନମସ୍କାର।
ଜେଜେମା ନମସ୍କାର କହିଦିଅ।
ନମସ୍କାର।
ହଁ,
ଜେଜେ।
ଜେଜେବାପା ଅଛନ୍ତି, ଜେଜେବାପା ହସୁଛନ୍ତି। ଜେଜେବାପା କ'ଣ କହିବ? ନମସ୍କାର। ହଁ, ଆଉ ଆଜି ଭିଡ଼ିଓ ଲମ୍ବା ହେବାର ଟିକେ ଅଛି, ଆଉ ଆପଣ ଧୈର୍ଯ୍ୟର ସହିତ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ସବୁ ଜାଣିପାରିବେ ନୂଆ ନୂଆ କଥା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲ ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଟ୍ୟୁସନ୍ ଯିବା ପାଇଁ ଆମେ ବାହାରି ଗଲୁ। ଆଉ ବାବୁ ଆମର ବିସ୍କୁଟ ଖାଇସାରିଲେ ଆମେ ଯିବୁ। ବାବୁ ବିସ୍କୁଟ ଖାଉଛି ଆଉ ମା ତାକୁ ବିସ୍କୁଟ ଦେଉଛନ୍ତି। ଆଉ ଜେଜେମା ଆମର ଏପଟେ ମିକ୍ସଚର୍ ଖାଉଛନ୍ତି। ଆଉ ସବୁ ଏପଟେ କୁନି ଝିଅ ଛିଡ଼ା ହେଇଛି। ଜେଜେବାପା ଆମର କୁଆଡ଼େ ଯାଇଛନ୍ତି? ବାଇଗଣ ଆଣିବାକୁ। ଜେଜେବାପା ଆମର ସେପଟେ ବସିଛନ୍ତି ବୋଧେ, ବସିଥିଲେ।
ବାହାରକୁ।
ଆଉ
ବଡ଼ କଥା, ତମ ଛୋଟ ଭାଇ ତମକୁ ବହୁତ ହେଲ୍ପ କରୁଛନ୍ତି, ତାଙ୍କୁ ତମେ କ'ଣ କହିବ?
ଆଜ୍ଞା
ଏ ଯୋଉ ସବୁ ଭିଡ଼ିଓ ଏଡିଟିଂ ଆଉ କ'ଣ ଟାଇଟେଲ ପକେଇବା, ଏଗୁଡ଼ାରେ ସବୁ ତମ ସାନ ଭାଇ ତମକୁ ବହୁତ ହେଲ୍ପ କରନ୍ତି।
ଆଜ୍ଞା
ଆମେ ତ ଭାବୁ ବାପୁନକୁ ଦେଖିକି ଯେ ସିଏ ତମଠୁ ବଡ଼, କିନ୍ତୁ ତମଠୁ ଏବେ ଆସିକି ଶୁଣିଲା ପରେ ଜାଣୁଛୁ ସିଏ ହଉଛି ତମଠୁ ଛୋଟ।
ଆଜ୍ଞା ଆଜ୍ଞା।
ତ ସିଏ କେତେବେଳେ ବିରକ୍ତ ହୁଏନି ଯେ ତୁ ତୋ ଭିଡ଼ିଓ ସବୁ ଭାଇରାଲ ହଉଛି, ମୋର ପାଠ ପଢା ଲସ୍ ହଉଛି କି ମତେ ମେହନତ କରିବା ପାଇଁ ପଡୁଛି, ଏସବୁ ବିଷୟରେ ବାପୁନ କ'ଣ କହେ ତମକୁ?
ନାଇଁ, ସେ ବିରକ୍ତ ହୁଏନି। ଆମେ ମିଶିକି ପଢ଼ୁ ଆଉ ମିଶିକି ବି ଭିଡ଼ିଓଟା ସିଏ ଏଡ଼ିଟ୍ କଲାବେଳେ ମୁଁ ତା ପାଖରେ ବସିଥାଏ, ଆଉ ଭିଡ଼ିଓ ଅପଲୋଡ଼ କଲାବେଳେ ଆଉ ମୁଁ ଯେତେବେଳେ ପାଠ ପଢ଼େ, ସେ ଆମେ ଦୁଇ ଜଣ ମିଶିକି ପଢ଼ୁ।
ଆଚ୍ଛା,
ଆଉ ତାକୁ ଯେଉଁଟା ନ ଆସିଲା ମୁଁ ତାକୁ କହିଦେବି।
ତମେ ଦି ଜଣ ଦି ଭାଇ ଭଉଣୀ ଗୋଟେ ହିଁ କ୍ଲାସରେ ପଢ।
ଆଜ୍ଞା ଆଜ୍ଞା।
ଆଚ୍ଛା, ଆଉ ଇଏ କ'ଣ କରେ ତମ ଭିଡିଓରେ? ୟା ରୋଲ କ'ଣ ଅଛି? ତମ ନାଁ କ'ଣ?
ରଞ୍ଜିତା ପତି।
ରଞ୍ଜିତା ପତି।
ନା ପୂର୍ତ୍ତି।
ପୂର୍ତ୍ତି।
ପୂର୍ତ୍ତି। ଆଚ୍ଛା, ସେ ଭାଇ ଭଉଣୀ ଯେତେବେଳେ ଭିଡିଓ କରନ୍ତି, ତମକୁ ମୁଁ ବାରମ୍ବାର ଦେଖିଛି ଭିଡିଓରେ ଏପଟୁ ସେପଟୁ ହଉଥାଅ, ତମର କ'ଣ ରୋଲ ଅଛି ଆଉ ତମେ କେତେ ଖୁସି ଦିଦିର ଏଇ ଯୋଉ ଭିଡିଓ ଭାଇରାଲ ହଉଛି, ସେ ତାଙ୍କୁ ବହୁତ ଭଲ ପାଉଛନ୍ତି ଲୋକମାନେ, ତମକୁ କେମିତି ଲାଗେ ଏସବୁ ଶୁଣିକି?
ମତେ ଭଲ ଲାଗୁଛି ଆଉ ଭଲ ବି ପାଉଛି।
ଆଚ୍ଛା, ତମେ କେବେ ଭାବିଛ ଯେ ଦିଦି ଭଳିଆ ମୁଁ ବି ବଡ ହେଲେ ଟିକେ ଭିଡିଓ କରିବି କି, ଏମିତି କିଛି ମାଇଣ୍ଡରେ କେବେ ଆସେ? ତମେ ବି ତାହେଲେ ବଡ ହେଲେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବ ନାଇଁ? ଆଚ୍ଛା,
ଭାଇ କେତେ ଦୂରରୁ ଆସିଛନ୍ତି, ପୁରା ଖୋଜି ଖୋଜିକି ଆସିଲେ, ପୁରା ସନ୍ଧ୍ୟା ହେଇଗଲା ଆସୁ ଆସୁ। ଦେଖନ୍ତୁ ବର୍ଷା ବି ଆସିଲାନି। ଆଉ ଭାଇ କ'ଣ କହିବେ, କେମିତି ଆସିଲେ ଆପଣ, କ'ଣ ଅସୁବିଧା ବାଟରେ ଆପଣଙ୍କର ହେଲା?
ମୁଁ ପ୍ରଥମେ ତ ତମ ଦର୍ଶକମାନଙ୍କୁ, ତମ ସବସ୍କ୍ରାଇବରମାନଙ୍କୁ ଜୟ ଜଗନ୍ନାଥ କହିବି, ଆଉ କହିବି ଯେ ମୁଁ କେନ୍ଦୁଝରରୁ ଆସିଛି। ଆକ୍ଚୁଆଲି ଆମେ ବାହାରିଥିଲୁ 11ଟା ବେଳୁ। ଆମେ ଆକ୍ଚୁଆଲି 2-3 ଦିନ ପୂର୍ବରୁ ତମ ଭିଡ଼ିଓ ଦେଖି ଏତେ ଖୁସି ହେଲୁ, ଏତେ ଭଲ ପାଇବା ମତଲବ ମନରେ ଆସିଲା ଯେ ଆମେ ସେଇଦିନ ହିଁ ଆସିଥାନ୍ତୁ, କିନ୍ତୁ ନ୍ୟୁଜ୍ରେ ଆସିଲା ଯେ 2-3 ଦିନ ପ୍ରବଳ ବର୍ଷା ହେବ, ତ ଆମେ ୱେଟ୍ କଲୁ।
ଆଜ୍ଞା
କିନ୍ତୁ କାଲି ଯେହେତୁ ଖରା ହେଲା ଆଉ ଆଜି ବି ଟିକେ ଖରା ଲାଗିଲା, ତ ଆମେ ଭାବିଲୁ ଆମେ ଯାଇକି ରାଣୀକୁ ଟିକେ ଦେଖିକି ଆସିବୁ ପାଖରେ।
ଆଜ୍ଞା।
ଆଉ ତାପରେ କହିବି, ରାଣୀର ଭିଡ଼ିଓ ଦେଖିକି ଆପଣ ଯଦି ତାକୁ ଭାବୁଥିବେ ଯେ ଇଏ ଆକ୍ଟିଂ କରୁଛି କି ଆଉ ଯାହା ବି, ମୁଁ ନିଜର ଅନୁଭୂତି କହୁଛି, ସେ ତାଙ୍କର ପରିବାରର ଲୋକ ଯେମିତି ତା ବାପା, ତା ବୋଉ, ତା ଭାଇ ଭଉଣୀ ବହୁତ ସାଦା, ବହୁତ ନିରୀହ, ବହୁତ ମାନେ ମିଠା ମିଠା କଥା ତାଙ୍କର। ଖାସ କରି ଏଇ ଛୋଟ ଛୁଆଟେ ବି ତା ଭିଡ଼ିଓରେ ପ୍ରବଳ ଆସେ, ମୁଁ ଦେଖୁଛି, ଆଉ ବହୁତ ବଢ଼ିଆ ତା ବିହେଭ। ମୋତେ ଆସିକି ମାନେ ଏତେ ଖୁସି ଲାଗିଲା ଯେ ଆମ ST SC ଛୁଆ ଗୋଟେ ୟୁଟ୍ୟୁବ ବ୍ଲଗ୍ କରିକି ଫେମସ୍ ହେଲାଣି, ମୋତେ ଭାରି ଖୁସି ଲାଗିଲା।
ଭାଇ ଚ୍ୟାନେଲ ନାଁ କହିଦିଅନ୍ତୁ।
ଆମ ଚ୍ୟାନେଲ ନାଁ ହେଉଛି ଶ୍ରେୟାଂଶ ବାବୁ କେନ୍ଦୁଝର। ଏଇଟା ଛୋଟ ଛୁଆ ଗୋଟେ 5 ବର୍ଷ ଛୁଆର ଆକ୍ଚୁଆଲି ୟୁଟ୍ୟୁବ ଚ୍ୟାନେଲଟି। ଆମେ 6-7 ମାସ ହେଲାଣି ତାକୁ ଖୋଲିଥିଲୁ, କିନ୍ତୁ ମୁଁ ଆକ୍ଚୁଆଲି ଏବେ ଇଫୋର୍ଟ ଦେଉଛି।
ଆଜ୍ଞା,
ରାଣୀର ବ୍ଲଗ୍ ଦେଖିକି ହିଁ ମୁଁ ଇନ୍ସପାୟାର ହେଲି, ଯଦି ରାଣୀ କରୁଛି ତାହେଲେ ଆମେ କାହିଁ କରିପାରିବାନି? ଆଉ ରାଣୀ ବହୁତ ବଢ଼ିଆ କରୁଛି।
Thank you.
ମୁଁ ଜାଣିନି ସିଏ କେବେଠୁ ଷ୍ଟାର୍ଟ କରିଛି, ତା ଷ୍ଟ୍ରଗଲ୍ କ'ଣ ସିଏ କେମିତି ତା ବ୍ଲଗ୍ ଗୁଡ଼ା ଏତେ ସବୁ ପାଠ ପଢ଼ା, ସେ ଭିତରେ ତାର ମାନେ ଘର ଯେମିତି ଘର ପରିବାରରେ ଯାହା ବି, ତାପରେ ବାପୁନ ତାକୁ ବହୁତ ସାହାଯ୍ୟ କରିଛି, ତା ଛୋଟ ଭାଇ ତାକୁ ବି ଦେଖିଲେ ମଧ୍ୟ ମୋତେ ବହୁତ ଖୁସି ଲାଗିଲା ଯେ ଗୋଟେ ଛୋଟ ଭାଇ ହେଇକି ରାଣୀର ସବୁ ଭିଡ଼ିଓରେ ତାର ଏଡ଼ିଟିଂ A to Z ସବୁ ମାନେ ଟେକ୍ନିକାଲ କାମ ସବୁ ବାପୁନ କରୁଛି, ତାକୁ ବି ମୁଁ ଧନ୍ୟବାଦ ଦେବି। ଆଉ ଏମିତି ହିଁ ସପୋର୍ଟ କରୁଥାଅ ତମେ ଦି ଭାଇ ଭଉଣୀ, ଯେମିତି ଆଗକୁ ବହୁତ ବଢ଼, ମୋର ଏଇଟା ମନରେ ଆଶା। ଆଉ ମୁଁ ମୋ ତାରିଣୀ ମାଆକୁ ବି ଅନୁରୋଧ କରିବି ଯେ ତମ ଚ୍ୟାନେଲ୍ ଏମିତି ହିଁ ବଢ଼ି ଚାଲିଥାଉ, ଏତେ ସକ୍ସେସ୍ ହୁଅ ଯେ ମାନେ ଲୋକ ଯେମିତି ବହୁତ ଖୁସି ହେବେ ତମକୁ ଦେଖିକି ଆଉ ତମ ଇନ୍ସପାୟାର ମଧ୍ୟ ହେବେ।
ଆଜ୍ଞା, thank you ଭାଇ। ଆପଣ ଭାଇଙ୍କ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ବି ଦେଖନ୍ତୁ। ଆଉ
ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର ନ କର, ମୁଁ ତ ଅନୁରୋଧ କରିବି ରାଣୀର ଚ୍ୟାନେଲ୍କୁ ବହୁତ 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 ଲାଇକ୍ କରନ୍ତୁ, ବହୁତ ସବସ୍କ୍ରାଇବ୍ କରନ୍ତୁ। ରାଣୀକୁ ଯେମିତି ମାନେ ଓଡ଼ିଶାର ରାଣୀ କେମିତି କରିବା ସେ ବିଷୟରେ ଟିକେ ଭାବନ୍ତୁ।
Thank you ଭାଇ, ମୋ ବିଷୟରେ ଏତେ ମାନେ ମୋତେ ଆସିକି ଏତେ ଆପଣ ଏତେ ଭଲ କଥା କହିଲେ, ଏତେ ସୁନ୍ଦର ସୁନ୍ଦର କଥା, ଆଉ ବହୁତ ଖୁସି ଲାଗିଲା ଶୁଣିକି।
ଜୟ ଜଗନ୍ନାଥ।
ଆଉ ଏପଟେ ଭାଇ ଅଛନ୍ତି, ଆଉ ଭାଇ ନମସ୍କାର କରିଦିଅନ୍ତୁ।
ନମସ୍କାର।
ଆଜ୍ଞା, ସବୁ ଆସିଥିଲେ ଭାଇ ଭିଡ଼ିଓ ସୁଟ୍ କରିବାକୁ, ଆଉ ଏତେ ଦୂରରୁ ଆସିଥିଲେ, ପୁଣି ବର୍ଷା ଉଠେଇଲାଣି ଆଉ ଟିକେ।
ଆମେ ଭାବୁଛୁ ରାଣୀ ଘରେ ଆଜି ଯାହା ବି ହେଇଥିବ ସବୁ ଖାଇଦେବୁ, ତାଙ୍କୁ ବାହାରେ ଶୁଏଇ ଦେଇକି ଆମେ ଭିତରେ ଶୋଇଯିବୁ।
ଆଜ୍ଞା।
ନାଇଁ, ଏମିତି କିଛି ବି ନୁହଁ। ଆକ୍ଚୁଆଲି ଆମେ ଆସିଥିଲୁ, ଦେଖିବା କେମିତି ଯିବା। ଆକ୍ଚୁଆଲି ରାଣୀକୁ ଦେଖିଲା ପରେ ଏ ବର୍ଷା ଝଡ଼ କିଛି ଆଉ ମାନେ ଆଖିକୁ ଆସୁନାହିଁ।
ଆଜ୍ଞା।
ଆମେ ଯେମିତି ହେଲେ ପଳେଇବୁ କି ଭଗବାନ ଅଛନ୍ତି, ରାଣୀକୁ ଯେମିତି ମାନେ ବହୁତ ବଡ଼ ଷ୍ଟେଜକୁ ପହଞ୍ଚେଇଲେଣି, ଆମକୁ କିଛି ଅସୁବିଧା ହେବନି। ରାଣୀର ଉପରେ ଯେମିତି ଭଗବାନ ଅଛନ୍ତି, ଆମକୁ ବି ସେମିତି ଭଗବାନ ନିହାତି କିଛି ନା କିଛି ଉପାୟ ଦେଇଦେବେ।
ଆଜ୍ଞା, thank you ଭାଇ, ଆଉ ଏତେ କଷ୍ଟ କରିକି ଆସିଥିବାରୁ ଏତେ ଦୂରରୁ। ଆଉ ପଳେଇଲେ ଦେଖା କରିକି, ଆଉ ସବୁ ଇଣ୍ଟରଭ୍ୟୁ ଟାଇପ୍ର ନେଲେ, ଇଣ୍ଟରଭ୍ୟୁ ନା କ'ଣ କହନ୍ତି ସେଇଟା, ହଁ, ପଚାରିଲେ କୋଶ୍ଚିନ୍।
ହେଇଥିବ। ୟେସ୍, ୟେସ୍, ୟେସ୍।
ସେଇଟାକୁ ବି କ'ଣ ପଚାରିଲେ କହିଲେ, ଆଉ କହିଲା ଜେଜେବାପାଙ୍କୁ ବି କ'ଣ ପଚାରିଲେ କହିଲେ ଜେଜେବାପା, ଆଉ ମାଉସୀଙ୍କୁ କିଛି ପଚାରିଲେ ନାହିଁ। ଆଉ ହଁ, କାମରେ ବସିଥିଲେ ବ୍ୟସ୍ତ।
ମାଉସୀ କାମରେ ବ୍ୟସ୍ତ ଥିଲେ।
ଆଉ ଏପଟେ ଆମର ବର୍ଷା ହେଉଛି ଜୋର, ଦେଖ ପୁରା ବର୍ଷା ହେଉଛି ଆମର, ହେଇ ପାଣି ଗଳୁଛି ଚାଳରୁ ନା। ଆଉ ଆମେ ଏଇଠି ବସିଛୁ ଏବେ, ସାଙ୍ଗେ ସାଙ୍ଗେ ସେମାନେ ପଳେଇଲେ। ଗଳି ପଡ଼ିଲା, ଗଳି ପଡ଼ିଲା ପାଣିରେ ଖୋଳଟା।
ହେଁ।
ଚକୋଲେଟ୍
ସେଲିବ୍ରେସନ।
ଏଇଟା ହେଉଛି 5 ଷ୍ଟାର ଆଉ Dairy Milk, Dairy
ହୁଁ।
Games chocolate. ଏଇ ଦେଖନ୍ତୁ ଏମିତିଆ ହେଇଛି, ବହୁତ ବଢ଼ିଆ ସଜା ହେଇଛି। ଆଉ ମାଉସୀ, this is for you, this is for you. ଜେଜେବାପା, ବାବୁ, ଚକୋଲେଟ୍ ନରମ ହେଇଗଲାଣି, ଗରମ ନା।
ଇଏ
ମୁଁ ଖାଇକି ଜରି ଗୁରା ରଖିଦଉଛି। ମାଉସୀ ତମେ ଜରି ଦିଅ।
ମୋ ଜରି ଫୋପାଡ଼ି ଦେଲି ଆଉ ଏଇ ନିଅ ଜେଜେ।
ଜେଜେବାପା ତଳେ ଗଳି ପକେଇ ଗଳେଇ ଦେଲେ। ଏଇଟା ରହିଲା ମାଙ୍କ ପାଇଁ, ଜେଜେମାଙ୍କ ପାଇଁ, ବାପାଙ୍କ ପାଇଁ।
ଏଇଟା
ଆଉ ଗୋଟେ ବୋତଲ ସ୍ପ୍ରାଇଟ୍ ଆଣିଥିଲେ, ହେଇ ଅଛି, ଆମେ ପିଇନୁ, ବର୍ଷା ହଉଛି ବୋଲି ଆମେ ପିଇନୁ। ଏଇ ଏପଟେ ବର୍ଷା ହଉଛି, ଏଇଟା ରଖିଦେବା। ଏଇଠି ଜିନିଷ ଗୁରା, ଏଇଠି ଖେଳନା, ଏଇଟା ଗୋଟେ ଘର, ଏଇଟା ରୋଷେଇ ନା ରୋଷେଇ ଘର ହଉଛି ଏଇଟା। ଏଇଟା ରୋଷେଇ ଘର, ଏଇଟା ଗୋଟେ ବେଡ଼ରୁମ୍, ନା ଏଇଟା ହଉଛି ଡାଇନିଂ ହଲ୍, ଏଇଟା ହଉଛି କିଚେନ୍ ହାଉସ୍, ଆଉ ଲାଟ୍ରିନ୍ ବାଥରୁମ୍ ହଉଛି ଏଇଟା। ଏଇଟା ହଉଛି ବାରଣ୍ଡା। ଏଇଟା ଦେଖନ୍ତୁ କ୍ରିମ୍ ରୋଲ୍, ଆଉ ହେଇ ତା ଭିତରେ କ୍ରିମ୍ ପଶିଛି, ଦେଖନ୍ତୁ। ଖାଇବୁ
ଅଣ୍ଡା ରୋଲ ନା?
ନା? ଅଣ୍ଡା ନୁହଁ, କ୍ରିମ୍।
ହୁଁ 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 ହୁଁ।
ଏଟା ହେଲା ରୋଲ।
ଓ ମାଇ ଗଡ୍, ଏତେ ଛୋଟ ଛୋଟ ରୋଲ।
ଆଉ ଆଉ କଣ ଏଡେ ବଡ଼ ରୋଲ ତୋ ପାଇଁ ଆସିବ? ଏ ବାପରେ, ଗଳି ପଇଲା। କମ୍ପାନୀ ଯେତିକି ଛୋଟ କରିଛି ନା।
ଥରେ ମୋ ସାଇ ଆସିଥିଲା, ବୁଝିଲୁ ନା, ନୂଆ ନୂଆ ଆସିଥିଲା।
ଦେଖ ଖାଉଛି, ଦେଖି କେତେ ଭଲ ଲାଗୁଛି ନା ନାଇଁ?
ତାକୁ ଆମେ ଗୋଟେ ଦୋକାନ ଯାଇକି
ହୁଁ
କେମିତି ଲାଗୁଛି?
ଏ କାଚ ବୋତଲ ନୁହେଁ ନା, ଥଣ୍ଡା ପିଇଲା, ସିଏ ଫୋପାଡ଼ି ଦେଲା ବୋତଲଟା।
କେମିତି ଲାଗୁଛି?
ବୋତଲଟା କଣ
ଗିଳୁନୁ, ଗିଳିଲୁ?
ହୁଁ
ବୋତଲ?
କେମିତି ଲାଗୁଛି? ବଢିଆ। ଏ ପାଟିରେ ଅଛି ନା ଦେଖାନି, ମିଛ
ମୁଁ ଆଗେ ବୋତଲ
ହୁଁ ହୁଁ
କହୁଛି, ଗିଳିନି।
କଣ, ପ୍ଲାଷ୍ଟିକ ଫୋପାଡ଼ିଲୁ, ଆଉ କାଚ କିଏ ନେବେ?
ହଁ, ସେ ନିଅ
କହିଲା ଆସିକି ନେଇଯିବେ। ଆମେ ପଇସା ଦେଲୁ 10 ଟଙ୍କା।
ହୁଁ
ମୁଁ 10 ଟଙ୍କା ଦେଲୁ ବୋଲି ତା ବୋତଲ ଫୋପାଡ଼ିଲି।
ଜେଜେବାପା,
ହୁଁ ହୁଁ।
ନିଅ। ଶୋଇକି ଉଠିକି ପୁରା ଚିକେନ ତରକାରୀ ଖାଉଛି ନା ଜେଜେମା?
ହଁ।
ମୁଁ ଶୋଇ ପଡ଼ିଥିଲି, ମତେ ଉଠେଇଲେ, ମୁଁ ଏବେ ଖାଉଛି।
ଏପଟେ ଜେଜେବାପା ବସିଛନ୍ତି ଆଉ ମା ଏପଟେ ଆଉ କୁନି ଝିଅ ଏପଟେ। କେମିତି ଲାଗୁଛି? ଭଲ ଲାଗୁଛି। ଆଉ ମା ଏପଟେ ଖାଉଛନ୍ତି ଆଉ ଜେଜେବାପା ଆଉ ମାଉସୀ। କି ଭଜା?
ଭଜା, ଆଳୁ ଭଜା, କୁନ୍ଦୁରି।
ଆଳୁ କୁନ୍ଦୁରି, ଆଳୁ କୁନ୍ଦୁରି ଭଜା।
ବଢିଆ ଲାଗୁଛି ନା ଜେଜେମା?
ହୁଁ।
ହୁଁ, ବଢିଆ ଲାଗୁଛି।
ଆଉ ମାଉସୀ ଏପଟେ ବସିଛନ୍ତି, ଖାଇବେ।